ସୁନ୍ଦରଗଡ଼ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ରାଉରକେଲା ଗସ୍ତରେ ଆସିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଠି ଶତାଧିକ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ସିଧାସଳଖ ଦିଲୀପ ତିର୍କୀଙ୍କର ମତାମତ ନେବା। ଆପଣ ଦେଖନ୍ତୁ, ଆଜି ରାଉରକେଲା ପହଞ୍ଚିଲା ପରେ ଆପଣଙ୍କୁ ଆଜି ଶତାଧିକ ସଂଗଠନର କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, କ'ଣ କହିବେ?
ମୁଁ ଧନ୍ୟବାଦ ଜଣାଇବି। ଡିଫରେଣ୍ଟ ଡିଫରେଣ୍ଟ ସଂସ୍ଥାର ବନ୍ଧୁମାନେ ଆସିଛନ୍ତି ଏବଂ ସେମାନେ ହେଉଛନ୍ତି ଆମ ବିଜେଡ଼ିର ବଳ ଶକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି ଏବଂ ଆମେ ସମସ୍ତେ ହେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି। ଆମେ ନିଶ୍ଚୟ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ଥରେ ଆମକୁ ସୁଯୋଗ ଦେଇଛନ୍ତି ଆଉ ଆମେ ପ୍ରୁଭ୍ କରିକି ଦେଖେଇବୁ। ଆଉ ପ୍ରୁଭ୍ରେ ଆପଣ ସମସ୍ତେ ଦେଖିପାରୁଛୁ କିଭଳି ଭାବରେ ରାଉରକେଲାବାସୀର ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରୁ ଲୋକମାନେ ଆସିଛନ୍ତି। ମୁଁ ବି ମିଶିକି ମୋତେ କନଫିଡେନ୍ସ ଆସୁଛି ତାଙ୍କର ଯେଉଁ ସାହସ, ତାଙ୍କର ସପୋର୍ଟ ଏବଂ ତାଙ୍କର ହିଁ ଆମର ବନ୍ଧୁଙ୍କର ସପୋର୍ଟ ପାଇଁ ହିଁ ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ କରିଛନ୍ତି, ଆସ୍ଥା କରିଛନ୍ତି ଏବଂ ଆମେ ସମସ୍ତେ ଏଥର ଯେଉଁ ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଏହାକୁ ଭାଙ୍ଗିବୁନି।
ଆପଣ ଦେଖନ୍ତୁ, ଆପଣ ଯୁଆଡ଼େ ଯାଉଛନ୍ତି ଗୋଟେ ଅଭୂତପୂର୍ବ ଜନସମର୍ଥନ ଆପଣ ପଛରେ, କ'ଣ କହିବେ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ, ସୁନ୍ଦରଗଡ଼ରେ ଯେଉଁ ବିକାଶ ହେଇଛି ବିଗତ କିଛି ବର୍ଷ ଭିତରେ, ବର୍ତ୍ତମାନ ଲୋକ ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି ଏବଂ ଯେଉଁ ଜନ ଆମେ ଦେଖୁଛୁ ଏଠି, ସେଇଟା ବିକାଶ ପାଇଁ ହିଁ ଆସିଛନ୍ତି। ଆହୁରି ଆହୁରି ବିକାଶ ଯଦି ହେବ ତାହେଲେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇପାରିବ ଏବଂ ସମସ୍ତଙ୍କର ଚିନ୍ତାଧାରା, ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
କ'ଣ ରହିଛି ମୁଦ୍ଦା ଆପଣଙ୍କର ସୁନ୍ଦରଗଡ଼ ଲୋକସଭା ପାଇଁ?
ବିଜେଡି ସରକାରଙ୍କର, ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ହିଁ ଆମର ମୁଦ୍ଦା। ଏଠି ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କାମ ହେଇଛି। ହେଲ୍ଥ କଥା କୁହନ୍ତୁ, ଏଠି ଏଜୁକେସନ୍ କଥା କୁହନ୍ତୁ, ଏଠି ଚାଷୀ ଭାଇମାନଙ୍କ କଥା ବୁଝିଛନ୍ତି, ଏଠି ସ୍ପୋର୍ଟସ୍ ପର୍ସନଙ୍କ କଥା ବୁଝିଛନ୍ତି। ଯଦି ସ୍ପୋର୍ଟସ୍ କଥା କହିବା ତାହେଲେ ଆଜି ସ୍ପୋର୍ଟସ ମ୍ୟାନ୍ ଏବଂ ଖେଳକୁ ନୂଆ ପରିଚୟ ମିଳିଛି। ସ୍ପୋର୍ଟସ୍ ପର୍ସନମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯାଇଛି କି ଭବିଷ୍ୟତରେ ଆମେ ଆଗକୁ ବଢ଼ିକି ଆଉ ଭଲ କରିପାରିବା। ଯଦି ଆଜି ନୂଆ ପରିଚୟ ସୁନ୍ଦରଗଡ଼ ରାଉରକେଲା ପାଇଛି ବିଶ୍ୱ ଦରବାରରେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ ବହୁତ ରହିଛି। ଆଉ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ କହୁଛୁ, ଆମେ କେବେ ଭାବିନଥିଲୁ, କେବେ ଚିନ୍ତା ବି କରିନଥିଲୁ କି ଏଠି ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ହେବ, ୱାର୍ଲଡ କପ୍ ହେଇଯିବ, ଆମେ କେବେ ଭାବିନଥିଲୁ। କିନ୍ତୁ ଏଠି ଆମ ସମସ୍ତଙ୍କ ସ୍ୱପ୍ନ ସାକାର ହେଇଯାଇଛି। ଏଇଟା ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ସୋ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଯେଉଁ ବିଶ୍ୱାସ ଆସ୍ଥା ରଖିଛନ୍ତି ଆମ ଉପରେ, ଆମ ସମସ୍ତଙ୍କ ଉପରେ, ସୁନ୍ଦରଗଡ଼ବାସୀ ଉପରେ, ଆମେ ତା ପାଇଁ ବହୁତ ଚେଷ୍ଟା କରୁଛୁ।
ଦେଖନ୍ତୁ, ବିକାଶ କାର୍ଯ୍ୟ ଯେଉଁ ହେଇଥିଲା ତାକୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିଥିଲେ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ 35ଟି ଜିଲ୍ଲା ପରିଷଦରୁ 33ଟାରେ ବିଜୟ ହେଇଥିଲା ବିଜେଡି, ସେଇଟା ବଜାୟ ରହିବ କି କ'ଣ ଆପଣ ଆଶା ରଖୁଛନ୍ତି?
ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ଆପଣ ସମସ୍ତେ ଦେଖିଥିବେ ଯେଉଁ 35 ଜିଲ୍ଲା ପରିଷଦ ଯେଉଁ ସିଟ୍ ଅଛି ସୁନ୍ଦରଗଡ଼ରେ, ତା ଭିତରୁ 33 ବିଜେଡି ହାସଲ କରିଥିଲା ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଗଠନ କରିଛନ୍ତି ଏବଂ ସେଇଠୁ ହିଁ ବିଜେଡ଼ିର ଯେଉଁ ବିକାଶଟା ଦେଖାଦେଇଛି ଲୋକଙ୍କ ଭିତରେ ଏବଂ ଏଇଟା ନିଶ୍ଚୟ କଣ୍ଟିନ୍ୟୁ ରହିବ ଆଉ ସମସ୍ତଙ୍କର ସମର୍ଥନ ବିଜେଡି ପାଇଁ ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଯାହା ସୂଚନା ଦେଉଥିଲେ, ଗତ ଜିଲ୍ଲା ପରିଷଦ ନିର୍ବାଚନରେ 35ଟି ଆସନ ମଧ୍ୟରୁ 33ଟି ଆସନ ବିଜେଡି ପ୍ରାର୍ଥୀମାନେ ବିଜୟ ହୋଇଥିଲେ। ତେଣୁ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ, ତାକୁ ସୁନ୍ଦରଗଡ଼ ଜିଲ୍ଲାବାସୀ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଯେଉଁ ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହାସଲ କରିବେ ବୋଲି ସେ ଆଶା ରଖିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।